ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ମଜା ପ୍ରଶ୍ନଟିଏ। ଏମିତି ଗୋଟିଏ ଷ୍ଟିକ୍ର ନାମ କୁହ ଯାହାକୁ ଝିଅମାନେ ସବୁଦିନ ବ୍ୟବହାର କରନ୍ତି। ଉତ୍ତର ଲିପଷ୍ଟିକ୍। ପ୍ରଶ୍ନ ନମ୍ବର 2, ସୁନ୍ଦର ପ୍ରଶ୍ନଟିଏ। ଏମିତି କ'ଣ ଝିଅ ତାକୁ ଲଗେଇଥାଏ ଏବଂ ଝିଅର ନାମ ମଧ୍ୟ ହୋଇଥାଏ? ଉତ୍ତର କାଜଲ। ପ୍ରଶ୍ନ ନମ୍ବର 3, ଢଗ ପ୍ରଶ୍ନଟିଏ। ମା ଝୁଲିକି ଥାଏ, ପୁଅ ଏଠି ସେଠି ବୁଲୁଥାଏ, କୁହରେ ପିଲେ ସେ କିଏ? ଉତ୍ତର ତାଲା ଓ ଚାବି। ପ୍ରଶ୍ନ ନମ୍ବର 4, ଚତୁର ଢଗ ପ୍ରଶ୍ନଟିଏ। ଦେଖିବାକୁ ଗୋଲ କିନ୍ତୁ ବଲ୍ ନୁହେଁ, ଲାଞ୍ଜ ଅଛି କିନ୍ତୁ ସେ ପଶୁ ନୁହେଁ, କୁହନ୍ତୁ କ'ଣ? ଉତ୍ତର ବେଲୁନ। ପ୍ରଶ୍ନ ନମ୍ବର 5, ମଜା ପ୍ରଶ୍ନଟିଏ। ଏମିତି ଗୋଟିଏ ଗ୍ରାମର ନାମ କୁହ ଯେଉଁଥିରେ ପାଣି ପବନ ବହିନଥାଏ। ଉତ୍ତର ଇନଷ୍ଟାଗ୍ରାମ। ପ୍ରଶ୍ନ ନମ୍ବର 6, ଚତୁର ଢଗ ପ୍ରଶ୍ନଟିଏ। ଏକ ସିଂଘିଆ ଗାଈ ଯେତେ ଦେଲେ ସବୁ ଦିଏ ଖାଇ, ଯେତେ ଖାଇଲେ ବି ପେଟ ପୂରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ଚକି। ପ୍ରଶ୍ନ ନମ୍ବର 7, କେଉଁ ଜିନିଷର ଆଖି ନାହିଁ କିନ୍ତୁ ଅନ୍ୟକୁ ରାସ୍ତା ଦେଖାଏ? ଉତ୍ତର ଅନ୍ଧ ଲୋକର ବାଡ଼ି। ପ୍ରଶ୍ନ ନମ୍ବର 8, ମଜା ପ୍ରଶ୍ନଟିଏ। କେଉଁ ଧାନକୁ କୁଟି ହୁଏ ନାହିଁ? ଉତ୍ତର ସମାଧାନ। ପ୍ରଶ୍ନ ନମ୍ବର 9, ଏମିତି ଗୋଟିଏ ବାରର ନାମ କୁହ ଯାହାକୁ ଖାଇ ହୁଏ। ଉତ୍ତର ଚକୋବାର। ପ୍ରଶ୍ନ ନମ୍ବର 10, ଓଟ ମୁହଁରେ ଜିରା, ଏହାର ଅର୍ଥ କ'ଣ? ଉତ୍ତର ଏହାର ଅର୍ଥ ହେଉଛି ଅଧିକ ଆଶା କରୁଥିବା ବ୍ୟକ୍ତିଙ୍କୁ କମ୍ ମିଳିବା। ପ୍ରଶ୍ନ ନମ୍ବର 11, ମଜା ପ୍ରଶ୍ନଟିଏ। ଏମିତି କେଉଁ ନିଆଁ ଅଛି ଯାହା ଭିତରେ ଆମେ ସବୁବେଳେ ଥାଉ? ଉତ୍ତର ଦୁନିଆ। ପ୍ରଶ୍ନ ନମ୍ବର 12, ଢଗ ପ୍ରଶ୍ନଟିଏ। ଫୁଲ ପରି ସେ ଅନେକ ଫୁଲ, ରାତିରେ ଝଲସେ ଦିନରେ ନାହିଁ, କୁହନ୍ତୁ କ'ଣ? ଉତ୍ତର ତାରା। ପ୍ରଶ୍ନ ନମ୍ବର 13, ମଜା ପ୍ରଶ୍ନଟିଏ। ଏମିତି କେଉଁ ରଙ୍ଗ ଅଛି ଯୋଉଟାକି ରଙ୍ଗ ନୁହେଁ? ଉତ୍ତର ତରଙ୍ଗ।
ପ୍ରଶ୍ନ ନମ୍ବର 14, ରଙ୍ଗୀନ ଟିଭିରେ କେତୋଟି ରଙ୍ଗ ଥାଏ? ଉତ୍ତର ତିନୋଟି। ପ୍ରଶ୍ନ ନମ୍ବର 15, ମଜା ପ୍ରଶ୍ନଟିଏ। ଝିଅ ପିଲା ପାଟିରେ ପୂରେଇକି ଆଗ ପଛ କଲେ ଧଳା ଧଳା ବାହାରେ, ତାହା ଦେଖିବାକୁ ଲମ୍ବା, କୁହନ୍ତୁ କ'ଣ? ମଜା ପ୍ରଶ୍ନଟିଏ, ଟିକେ ମଜା ଢଙ୍ଗରେ ଭାବନ୍ତୁ ଓ ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଉତ୍ତର ଟୁଥବ୍ରଶ। ଆପଣମାନଙ୍କ ପାଇଁ ଚତୁର ପ୍ରଶ୍ନଟିଏ। ଏମିତି ଗୋଟିଏ ଗଛର ନାମ କୁହ ଯାହାକି ଗୋଟିଏ ଅକ୍ଷରର। ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।